ମନ୍ଦିର ପରିସରରେ ଓଡ଼ିଶା ଉଦ୍ୟୋଗୀ ପରିବାର ମାସିକ ବୈଠକ ସହ ଉଦ୍ୟୋଗୀଙ୍କ ବିଭିନ୍ନ ସମସ୍ୟା ସମାଧାନ, ନୂତନ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା କାର୍ଯ୍ୟକ୍ରମ ସଭାପତି ବିଶିଷ୍ଟ ଉଦ୍ୟୋଗୀ ଶିବନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତା ଓ ଶ୍ରୀକାନ୍ତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପ ପରାମର୍ଶଦାତା ଅମିୟ କୁମାର ଶତପଥୀ ଉଦ୍ୟୋଗକୁ ଆଧାର କରି କିପରି ଜଣେ ସଫଳ ବ୍ୟବସାୟ କରିପାରିବ, ଓଡ଼ିଶାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ଅଭିବୃଦ୍ଧି ପାଇଁ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ନୂତନ ଜ୍ଞାନକୌଶଳ ସହିତ ଉତ୍ତମ ମାନର ଦ୍ରବ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଓଡ଼ିଶା ଉଦ୍ୟୋଗୀ ପରିବାରର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ମିଶ୍ର ମତବ୍ୟକ୍ତ କରି କହିଥିଲେ ଯେ ଆଜିର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ ଉଦ୍ୟୋଗ ଆରମ୍ଭ କରନ୍ତୁ। ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା, ଉଦ୍ୟୋଗୀଙ୍କ ସମ୍ମାନ, ସୁରକ୍ଷା ସହିତ ସମୃଦ୍ଧି ପାଇଁ କାର୍ଯ୍ୟ ଉଦ୍ୟୋଗୀ ପରିବାରର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ।
ଆଉ ଡେ ଇନ୍ ଡେ ଆଉଟ୍ ଆମେ ବହୁତ ବହି ବି ଅଛି ଆଉ ବହୁତ ଭିଡ଼ିଓ ବି ଦେଖୁଛେ, କିନ୍ତୁ ଡେ ଟୁ ଡେ ଲାଇଫରେ ଆମେ ଏକ୍ଜିକ୍ୟୁସନର ପ୍ରାକ୍ଟିସ୍ କେମିତି କରିପାରିବା, ସେଇଟା ମୋର ଏକ୍ସପର୍ଟାଇଜ ରହିଲା। ତ ଲାଷ୍ଟ 25 ବର୍ଷ ଧରି ମୁଁ ଏଇ କମ୍ପାନୀମାନଙ୍କ ସାଙ୍ଗରେ ଯେଉଁ କାମ କଲି, ତାଙ୍କୁ ହେଲ୍ପ କଲି, ମୋର କ୍ଲାଏଣ୍ଟମାନଙ୍କୁ ହେଲ୍ପ କଲି, ତାଙ୍କର ଏକ୍ଜିକ୍ୟୁସନକୁ କେମିତି ଇମ୍ପ୍ରୁଭ୍ କରିବେ। So what is execution? ଆମ ସମସ୍ତଙ୍କୁ ଜଣାଅଛି ଯେ ସବୁଦିନ ସକାଳେ 6ଟାରୁ ଉଠିକି ଏକ୍ସରସାଇଜ କଲେ, ଘଣ୍ଟାଟେ କି ଦେଢ଼ ଘଣ୍ଟା ଏକ୍ସରସାଇଜ କଲେ ଆମର ସବୁ ହେଲ୍ଥ କଣ୍ଡିସନ୍ସଟା ଭଲ ରହିବ। ନା କେତେ ଜଣ କରୁଛେ? ହାତ ଉଠାନ୍ତୁ।
ସରକାର ମଧ୍ୟ ଉଦ୍ୟୋଗୀଙ୍କ ପାଇଁ ବହୁ ସୁଯୋଗ ସୃଷ୍ଟି କରିଛନ୍ତି। ଉକ୍ତ ସମ୍ମିଳନୀରେ ବହୁ ଉଦ୍ୟୋଗୀ ଉପସ୍ଥିତ ରହିବା ସହ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଗକୁ ମାର୍କେଟିଂ କରିବାରେ କ'ଣ ଅସୁବିଧା ଅଛି, କାହାର ବ୍ୟାଙ୍କ ଫାଇନାନ୍ସ ହେଇପାରୁନି, ଇତ୍ୟାଦି ଇତ୍ୟାଦି। ଯେଉଁ ଭାଇମାନଙ୍କର କିଏ ଉଦ୍ୟୋଗ, ନୂଆ ଉଦ୍ୟୋଗ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତ ଏଠି ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏହି ପରିବାରର ଉଦ୍ଦେଶ୍ୟ ହେଉଛି ପରସ୍ପର ପରସ୍ପରକୁ ସାହାଯ୍ୟ କରିବା, ଓଡ଼ିଶାର ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ଉଦ୍ୟୋଗୀମାନଙ୍କୁ ଆଗକୁ ନେବା ଏବଂ ଖାଲି ଓଡ଼ିଶାର ଉଦ୍ୟୋଗୀକୁ ପୁରା ଦେଶରେ ହେଉ, ଆନ୍ତର୍ଜାତିକ ସ୍ତରରେ ହେଉ ପରିଚିତ କରାଇବା ଏବଂ ବ୍ରାଣ୍ଡ ସୃଷ୍ଟି କରିବା। ତେଣୁ ଆମେ ତା'ର ଭିତ୍ତିଭୂମି ପାଇଁ ଚେଷ୍ଟା କରୁ। ଆମର ମୂଳ ଲକ୍ଷ୍ୟ ହେଲା ଗୋଟେ ଉଦ୍ୟୋଗୀ ତା'ର ସମ୍ମାନ, ତା'ର ସୁରକ୍ଷା, ତା'ର ସମୃଦ୍ଧି, ଏଇ ତିନିଟାକ ତା'ର ଯେଉଁ ନିହାତି ଆବଶ୍ୟକ। ତା'ର ଗୋଟେ ମନରେ କ୍ଷୋଭ ଥାଏ ଯେ ମୁଁ ମୋର ପରିଚୟ କ'ଣ। ତା ପାଇଁ ଆମେ ଯେଉଁ କାମ କରୁଛୁ, ଆମେ ଆସ୍ତେ ଆସ୍ତେ ସବୁ ଉଦ୍ୟୋଗୀମାନଙ୍କୁ ଏକାଠି କରୁଛୁ। ଆମ ଉଦ୍ଦେଶ୍ୟ ହେଲା, ଆମ ପାଖରେ ବହୁତ ଲର୍ଣ୍ଣେଡ଼ ଲୋକ ଅଛନ୍ତି ଆମ ଓଡ଼ିଶାର, ତାଙ୍କୁ ଆମେ ବି ଏକାଠି କରୁଛୁ ଯେ ଆମେ
ଏହି ଅବସରରେ ସଫଳ ଉଦ୍ୟୋଗୀ ଭାବରେ ପି ବି ସିଂ ସର୍ବାଧିକ ବ୍ୟବସାୟ ଡାଇମଣ୍ଡ କ୍ଲବ, ଅଭିଜିତ ପଣ୍ଡା ସର୍ବାଧିକ କ୍ରୟ ଉଦ୍ୟୋଗୀ ବଜାର, ବିଜୟ କୁମାର ସାହୁ ଶ୍ରେଷ୍ଠ ସିଇଓ ବିଜନେସ୍ ଗ୍ରୁପ୍ ଫଣ୍ଡ ଓ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କୁ ବେଷ୍ଟ ଅଲରାଉଣ୍ଡର ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଯୁବ ଉଦ୍ୟୋଗୀ, ଶିଳ୍ପପତି ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।